ସୁରଜମଲ ସାହା କଲେଜରେ ଇଣ୍ଟରନ୍ୟାସନାଲ ପରୀକ୍ଷାରେ ପାସ୍ କରାଇବା ପାଇଁ ଛାତ୍ରୀଙ୍କଠାରୁ ଲାଞ୍ଚ ନେବା ଘଟଣାରେ ଭାଇରାଲ ଭିଡିଓକୁ ନେଇ କଲେଜ ଗଠନ କଲା ଏକ କମିଟି। ଏକ୍ଜାମ ସେକ୍ସନର ଡିଲିଂ ଆସିଷ୍ଟାଣ୍ଟ ନାଗେଶ୍ୱର ବାରିକ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଚ୍ଚିଦାନନ୍ଦ ମହାପାତ୍ରଙ୍କୁ ଜାରି ହୋଇଛି କାରଣ ଦର୍ଶାଅ ନୋଟିସ୍।
ଆଜ୍ଞା, ମୁଁ ଆସିନଥିଲି ତ 2 ଦିନ ହେଲାଣି।
କଲେଜର ଜଣେ ଛାତ୍ରୀ କୌଣସି କାରଣରୁ ଇଣ୍ଟରନାଲ ପରୀକ୍ଷା ଦେଇପାରିନଥିଲେ, ଆଉ ପରୀକ୍ଷା ନ ଦେଇ ତାଙ୍କୁ ପାସ୍ ତାଲିକାରେ ସାମିଲ କରିବା ପାଇଁ ଲାଞ୍ଚ ନେଉଥିଲେ କର୍ମଚାରୀ। ଏ ଭିଡିଓରେ ଛାତ୍ରୀ ଜଣକ ସମ୍ପୃକ୍ତ କର୍ମଚାରୀଙ୍କୁ ହାତ ଗୁଞ୍ଜା ଦେଉଥିବା ସମୟର ଚିତ୍ର ରହିଛି। ଏ ଦୃଶ୍ୟକୁ ଚତୁରତାର ସହିତ ସେ ନିଜେ ହିଁ ସୁଟିଂ କରିଥିଲେ।
ଭିଡ଼ିଓ କ୍ଲିପ୍ ଅନୁସାରେ ଆମେ ଦେଖୁଛୁ ଯେ ଗୋଟେ ପିଅନ ଆଉ ଜଣେ ଆଟେଣ୍ଡାଣ୍ଟ ବସିଛନ୍ତି ଆଉ ସେମାନେ ତାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ପଇସା କିଏ ନେଇଛି, କ'ଣ କରିଛି, ଭିଡ଼ିଓ ଭାଇରାଲ ହେଲା ପରେ ଆମ ନଜରକୁ ଆସିଛି। ସେଥିପାଇଁ ଆମେ ଆମର ବିହିତ ପଦକ୍ଷେପ ନେଇସାରିଲୁଣି। ତାପରେ ବର୍ତ୍ତମାନ ଆମର ତାଙ୍କୁ ସସ୍ପେଣ୍ଡ କରିବା ପାଇଁ ପ୍ରୋସିଜିଓର ସବୁ ଚାଲିଛି।